Audio Jungle.
Good morning, ଜୟ ଜଗନ୍ନାଥ। ଆଜିର ମୁଖ୍ୟ ଖବର 20 ଏପ୍ରିଲ 2024। 1 ନମ୍ବର, ଜଳୁଛି ଓଡ଼ିଶା, ଅଂଶୁଘାତରେ ଜଣେ ମୃତ୍ୟୁ, 17 ଆକ୍ରାନ୍ତ। ରାଜ୍ୟର ଅଂଶୁଘାତରେ ଏଯାବତ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ସୂଚନା ମିଳିଛି। ବାଲେଶ୍ୱରରୁ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ଏଯାବତ ସାରା ରାଜ୍ୟରେ ଅଂଶୁଘାତ ଓ ହିଟ୍ ରିଲେଟେଡ୍ ଇଲନେସ୍ରେ ମୋଟ 71 ଜଣ ଆକ୍ରାନ୍ତ ହୋଇଛନ୍ତି। 71 ଜଣଙ୍କ ମଧ୍ୟରେ ସୁନ୍ଦରଗଡ଼ ଜିଲ୍ଲାର ସର୍ବାଧିକ 35 ଆକ୍ରାନ୍ତ ହୋଇଥିବା ସୂଚନା ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ମୟୂରଭଞ୍ଜରୁ 7 ଜଣ, ଅନୁଗୁଳରୁ 6 ଜଣ, 7 ଜଣ ଅଂଶୁଘାତ ଜନିତ ସମସ୍ୟା ନେଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ସେହିପରି କ୍ୟାପିଟାଲ ହସ୍ପିଟାଲ 6 ଜଣ ହିଟ୍ ରିଲେଟେଡ୍ ଇଲନେସ୍ ଆଡମିସନ୍ ହୋଇଥିବା ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ତେବେ ପ୍ରଚଣ୍ଡ ଗ୍ରୀଷ୍ମପ୍ରବାହ ଦୃଷ୍ଟିରେ ରଖି ସ୍ୱାସ୍ଥ୍ୟ ସେବା ଯେ ଦେବାକୁ ପୂର୍ବରୁ ସମସ୍ତ ପ୍ରସ୍ତୁତ କରାଯାଇଥିଲା। ସମସ୍ତ ହସ୍ପିଟାଲ ଆବଶ୍ୟକୀୟ ଔଷଧ, ଆଇସିୟୁ ବେଡ୍ ରଖିବା ପାଇଁ କୁହାଯାଇଥିଲା ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ସେହିପରି ଅତି ଆବଶ୍ୟକ ନ ପଡ଼ିଲେ ବୟସ୍କ, ବିଭିନ୍ନ ରୋଗରେ ଆକ୍ରାନ୍ତ ବ୍ୟକ୍ତି ଓ ଗର୍ଭବତୀ ମହିଳାମାନେ ଖରାରେ ନ ବାହାରିବାକୁ ପରାମର୍ଶ ଦେଇଛନ୍ତି ଡାକ୍ତର ନିରଞ୍ଜନ ମିଶ୍ର। ଯଦି ଖରାକୁ ବାହାରୁଛନ୍ତି, ତେବେ ସାଙ୍ଗରେ ଛତା, ପାଣି ବୋତଲ ଆଦି ନେଇ ଯାଆନ୍ତୁ ଏବଂ ମୁଣ୍ଡରେ ଓଦା କପଡ଼ା ଦିଅନ୍ତୁ ବୋଲି ସେ କହିଛନ୍ତି। 2 ନମ୍ବର, ବଦଳିଲା ଇପିଏଫ୍ ନିୟମ, ସହଜରେ ଅଧିକ ଟଙ୍କା ଉଠାଇ ପାରିବେ ହିତାଧିକାରୀ। କର୍ମଚାରୀ ଭବିଷ୍ୟତ ନିଧି ସଂଗଠନ ଇପିଏଫ୍ କୋଟି କୋଟି ଟଙ୍କା ଗ୍ରହଣ ଆଶ୍ୱସ୍ତି ଖବର ଦେଇଛନ୍ତି। ଇପିଏଫ୍ର ଟଙ୍କା ଉଠାଣ ନିୟମକୁ ଅଛି ନୂତନ ପରିବର୍ତ୍ତନ କରାଯାଇଛି। ଏହା ସହ ଚିକିତ୍ସା ଇପିଏଫ୍ର ଟଙ୍କା ଉଠାଇ ସହଜ ହୋଇଯାଇଛି। ବର୍ତ୍ତମାନ ଚିକିତ୍ସା ଆବଶ୍ୟକ ହେଲେ ହିତାଧିକାରୀ ସହଜରେ ଅଧିକ ଟଙ୍କା ଉଠାଇ ପାରିବେ ଇପିଏଫ୍ର। ଏହି ପରିବର୍ତ୍ତନ ଅନୁଚ୍ଛେଦ 68J ଅନୁଯାୟୀ ଅଟୋ କ୍ଲେମ୍ ପ୍ରୋସେସିଂ ପରିମାଣ ପ୍ରସଙ୍ଗରେ ଏକ ସର୍କୁଲାର ଜାରି କରିଛି। ସର୍କୁଲାର କୁହାଯାଇଛି, ପୂର୍ବରୁ ଅନୁଚ୍ଛେଦ 68J ଅନୁଯାୟୀ ଇପିଏଫ୍ର ଟଙ୍କା ଉଠାଣ 50,000 ଟଙ୍କାରେ ସୀମିତ ଥିଲା। ବର୍ତ୍ତମାନ ଏହାକୁ 1 ଲକ୍ଷ ଟଙ୍କା କରାଯାଇଛି। ବର୍ତ୍ତମାନ ଯଦି କୌଣସି ଇପିଏଫ୍ ଗ୍ରାହକ ଚିକିତ୍ସା ପାଇଁ ତାଙ୍କ ଆକାଉଣ୍ଟରୁ 1 ଲକ୍ଷ ଟଙ୍କା ଉଠାଣ ଆବେଦନ କରନ୍ତି, ସେ ଏହାର ପ୍ରତିକ୍ଷଣର ଅଟୋ ମୋଡ଼ କରାଯିବ। ପୂର୍ବରୁ ଅନ୍ୟ ପ୍ରକ୍ରିୟା ସୁବିଧା କେବଳ 50,000 ଟଙ୍କା ପର୍ଯ୍ୟନ୍ତ ସୀମିତ ଥିଲା। ଇପିଏଫ୍ ଗ୍ରାହକମାନେ ଚିକିତ୍ସା ଆବଶ୍ୟକତା ସହଜରେ ଅଧିକ ଟଙ୍କା ଉଠାଇ ପାରିବେ ବୋଲି ଆଶା ରଖିଛନ୍ତି। ଇପିଏଫ୍ ଘରୋଇ ବା ବେସରକାରୀ ଅନୁଷ୍ଠାନଗୁଡ଼ିକ କୋଟି କୋଟି ଟଙ୍କା, କୋଟି କୋଟି କର୍ମଚାରୀଙ୍କ ବା ସାମାଜିକ ସୁରକ୍ଷା ପାଣ୍ଠି ପରିଚାଳନା କରନ୍ତି। ଇପିଏଫ୍ ଜମା କରୁଥିବା ଗ୍ରାହକମାନେ ସେମାନେ ବ୍ୟକ୍ତିଗତ ଆବଶ୍ୟକ ସ୍ଥଳେ ଟଙ୍କା ଉଠାଇବା ସୁବିଧା ପାଇছে। ଜଣେ କର୍ମଚାରୀ କୌଣସି ହଠାତ୍ ରୋଜଗାର ହରାଇଲେ କର୍ମ 19 ଅନୁଯାୟୀ ଆବେଦନ କରିବା ଇପିଏଫ୍ ଟଙ୍କା ଉଠାଇ ପାରିବେ। 3 ନମ୍ବର, ରାଲିରେ ଛୁଆଙ୍କୁ ବାହାର କରିକି ବାରମ୍ବାର ଗାଇଡ଼ଲାଇନ୍ ଉଲ୍ଲଂଘନ କରୁଛନ୍ତି ଅପରାଜିତା ଷଡ଼ଙ୍ଗୀ। ସିଇଓ ଆଖରେ ଫେରାଦ ହେଉଛନ୍ତି ବାରମ୍ବାର ବାରମ୍ବାର। ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରିଛନ୍ତି ବିଜେପିର ଭୁବନେଶ୍ୱର ଲୋକସଭା ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ। ଜଣେ ଶିକ୍ଷିତ ମହିଳା ହୋଇ ମଧ୍ୟ ନିର୍ବାଚନ ପ୍ରଚାର ରାଲିରେ ଛୋଟ ଛୁଆଙ୍କୁ ବ୍ୟବହାର କରି ବାରମ୍ବାର ନିର୍ବାଚନ କମିଶନଙ୍କ ଗାଇଡ଼ଲାଇନକୁ ଧଜିଆ ଉଡ଼ାଉଛନ୍ତି, ଯାହାକୁ ନେଇ ଆଜି ପୁଣି ଥରେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟିଛନ୍ତି ବିଜେଡ଼ିର ଏକ ପ୍ରତିନିଧି ଦଳ। ଅପରାଜିତା ନିର୍ବାଚନ ପ୍ରଚାର ଓ ରାଲିରେ ଛୋଟ ଶିଶୁଙ୍କୁ ବ୍ୟବହାର କରୁଛନ୍ତି। ନିର୍ଘାତ ଖରାରେ ତାଙ୍କୁ କେବଳ ବେକରେ ଦଳୀୟ ଉତ୍ତରୀୟ ପକାଉଛନ୍ତି। ବାରମ୍ବାର ସେ ଏଭଳି ନିର୍ବାଚନ ଆଚରଣକୁ ବିଧି ଉଲ୍ଲଂଘନ କରୁଛନ୍ତି। ତେଣୁ ତାଙ୍କ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନିର୍ଦ୍ଦେଶ ଦାବି କରିଛନ୍ତି। 4 ନମ୍ବର, ଜେଲରେ ସାଥୀଙ୍କୁ ଭେଟିବାକୁ ଆସିଥିଲା ମୋଷ୍ଟ ୱାଣ୍ଟେଡ୍ ଗଞ୍ଜେଇ ମାଫିଆ, ମାଡ଼ି ବସିଲା ପୋଲିସ। ଗିରଫ ହେଲା ମାୟାନଗରରେ ଗଞ୍ଜେଇ ଚୋରା ଚାଲାଣ ମାଷ୍ଟର ମାଇଣ୍ଡ। ନିଜ ସିଣ୍ଡିକେଟ୍ ମେମ୍ବର ଜେଲରେ ସାକ୍ଷାତ କରିବାକୁ ଆସିଥିବା ବେଳେ ମାଡ଼ି ବସିଲା ପୋଲିସ। ଗଞ୍ଜେଇ କାରବାରର ମାଷ୍ଟର ମାଇଣ୍ଡ ରାହୁଲ ସେଠୀଙ୍କୁ ଗିରଫ କରିଛି Commissionerate Police. Special Crime Unit ଗିରଫ ପରେ ଖୋଲିଛି ମାୟାନଗରରେ ଗଞ୍ଜେଇ ଚାଲାଣର ନକ୍ସା। କମିଶନରେଟ୍ ପୋଲିସ ହାତ ଲାଗିଲା ମୋଷ୍ଟ ୱାଣ୍ଟେଡ୍ ଗଞ୍ଜେଇ ମାଫିଆ ରାହୁଲ ସେଠୀ। ଦିଲ୍ଲୀ, ବିହାର, ଝାଡ଼ଖଣ୍ଡ ସହ ମାୟାନଗରୀ ମୁମ୍ବାଇ କରୁଥିଲା ଗଞ୍ଜେଇ ଚାଲାଣ। ଡିଲ୍ ପାଇଁ ବିମାନରେ ଯାଉଥିଲା ଆଉ ଦାମୀ କାରରେ କରୁଥିଲା ଗଞ୍ଜେଇ ଚାଲାଣ। ବ୍ୟବସାୟର ଲାଭ ଟଙ୍କା ଷ୍ଟାର ହୋଟେଲରେ ରହୁଥିଲା। 5 ନମ୍ବର, ଛଅଟି ଜିଲ୍ଲାରେ ମିଳିଲାନି ଗୋଟିଏ ବି ଭୋଟ, ଅଲଗା ରାଜ୍ୟ ଦାବିରେ ଅଟଳ ସ୍ଥାନୀୟ ଜନତା। ନାଗାଲାଣ୍ଡର ପ୍ରାୟ ଛଅଟି ଜିଲ୍ଲାରେ ବର୍ତ୍ତମାନ ପର୍ଯ୍ୟନ୍ତ ଜିରୋ ଭୋଟ କାଉଣ୍ଟ ହୋଇଛି। ଆର୍ଥିକ ସ୍ୱାଧୀନତା ସହ ପୃଥକ ପ୍ରଶାସନ ଦାବି କରି ଜିରୋ ଭୋଟ ମିଳିଥିବା ଜଣାପଡ଼ିଛି। ଏସବୁ ପଛରେ ପୂର୍ବ ନାଗାଲାଣ୍ଡ ଲୋକ ସଂଗଠନ ଥିବା କୁହାଯାଇଛି। ନାଗାଲାଣ୍ଡର ଛଅଟି ଜିଲ୍ଲାରେ ପ୍ରାୟ ଶୂନ ଭୋଟ ରେକର୍ଡ କରାଯାଇଛି। ଏହା ଏକ ନିର୍ବାଚନ ବୟକଟ୍ କରିବା ସ୍ଥାନୀୟ ଲୋକଙ୍କୁ ଆହ୍ୱାନ ଦିଆଯାଇଛି। ଅନ୍ୟପଟେ ନିର୍ବାଚନ ପ୍ରକ୍ରିୟା ବାଧା ସୃଷ୍ଟି କରିଥିବାରୁ ଉତ୍ତର ପୂର୍ବ ରାଜ୍ୟର ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ନୋଟିସ୍ ଜାରି କରିଛନ୍ତି। ଏ ନିବୃତ୍ତ ବରିଷ୍ଠ ଅଧିକାରୀ କହିଛନ୍ତି। ଛଅଟି ସରିଲା ପ୍ରଥମ ଲଢ଼େଇ, 102 ଆସନ ସହ 1625 ପ୍ରାର୍ଥୀଙ୍କ ଭାଗ୍ୟ ସିଲ୍। ସରିଲା 25 ମହାସଂଗ୍ରାମ ପ୍ରଥମ ଲଢ଼େଇ। ପଶ୍ଚିମବଙ୍ଗ ଓ ମଣିପୁର କିଛି ଛୋଟମୋଟ ହିଂସାକୁ ଛାଡ଼ି ମୋଟାମୋଟି ଶାନ୍ତିଶୃଙ୍ଖଳା ସହିତ ଶେଷ ହୋଇଛି 24 ସାଧାରଣ ନିର୍ବାଚନ ପ୍ରଥମ ପର୍ଯ୍ୟାୟ ମତଦାନ। 21ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ 102ଟି ଲୋକସଭା ଆସନରେ ଆଜି ଭୋଟ ପଡ଼ିଛି। ଇଭିଏମ୍ରେ ସିଲ୍ ହୋଇଛି 8 କେନ୍ଦ୍ରୀୟ ମନ୍ତ୍ରୀ, 2 ପୂର୍ବତନ ମୁଖ୍ୟମନ୍ତ୍ରୀ ସମେତ 1625 ପ୍ରାର୍ଥୀ ଭାଗ୍ୟ। ବିଶ୍ୱର ସର୍ବବୃହତ ଗଣତନ୍ତ୍ର ଭାରତର ସବୁଠୁ ବଡ଼ ଗଣତାନ୍ତ୍ରିକ ପର୍ବରେ ସାମିଲ ହୋଇ ହେବାର ଉତ୍କଣ୍ଠା ନେତା, ଜନତା, ଅଭିନେତା, ଉତ୍ତରରୁ ଦକ୍ଷିଣ, ପୂର୍ବ, ପଶ୍ଚିମ ସବୁଠୁ ବୁଥ୍ ଆଗରେ ଲମ୍ବା ଲାଇନ୍। 7 ନମ୍ବର, ପ୍ରଧାନ ଶିକ୍ଷୟିତ୍ରୀ ମାଡ଼ରେ ଶିକ୍ଷୟିତ୍ରୀ ଆହତ, ବିଦ୍ୟାଳୟରେ ଫେସିଆଲ ପାଇଁ କରୁଥିଲେ ବାରଣ। ଉତ୍ତରପ୍ରଦେଶର ଉନ୍ନାଓର ଏକ ସ୍କୁଲ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଛି। ଏ ଭିଡ଼ିଓରେ ସ୍କୁଲ ପ୍ରଧାନ ଶିକ୍ଷୟିତ୍ରୀ ସ୍କୁଲରେ ଥିବାବେଳେ ଫେସିଆଲ କରୁଥିବା ଦେଖିବାକୁ ମିଳିଛି। ଉକ୍ତ ପ୍ରଧାନ ଶିକ୍ଷୟିତ୍ରୀ ପରିଚୟ ସଙ୍ଗୀତା ସିଂହ ବୋଲି ଜଣାପଡ଼ିଛି। ଏ ଭିଡ଼ିଓକୁ ରେକର୍ଡ କରିଥିବା ଶିକ୍ଷୟିତ୍ରୀ ଅନମ ଖାନ ଥାନାରେ ଅଭିଯୋଗ କରି କହିଛନ୍ତି, ପ୍ରଧାନ ଶିକ୍ଷୟିତ୍ରୀ ସଙ୍ଗୀତା ସିଂହ ବିଦ୍ୟାଳୟରେ ଥିବା ରୋଷେଇ ଘରେ ବସି ଫେସିଆଲ କରୁଥିଲେ। ମୁଁ ତାଙ୍କୁ ବିରୋଧ କରି ପ୍ରମାଣ ରଖିବା ପାଇଁ ଯେତେବେଳେ ଏହି ଘଟଣା ଭିଡ଼ିଓ ରେକର୍ଡ କରିବାକୁ ଚେଷ୍ଟା କଲି, ସେତେବେଳେ ମୋତେ ପାଖରେ ପଡ଼ିଥିବା ଏକ ଇଟାରେ ଆକ୍ରମଣ କରିଥିଲେ। ଏହି ଆକ୍ରମଣ ମୁଁ କ୍ଷତାକ୍ତ ବି ହୋଇଛି। 8 ନମ୍ବର, ତାତି ପାଇଁ ଜୁନ୍ 15 ପର୍ଯ୍ୟନ୍ତ ବନ୍ଦ ରହିବ ସ୍କୁଲ। ଜାଣନ୍ତୁ ଭାଇରାଲ ଖବର ପଛର ସତ। ଓଡ଼ିଶାରେ ସ୍କୁଲ ଛୁଟିକୁ ନେଇ ବଡ଼ ଖବର ଆସିଛି। ଗ୍ରୀଷ୍ମ 15ରୁ 25 2024 ପର୍ଯ୍ୟନ୍ତ ଛୁଟି ବୃଦ୍ଧି କରାଯାଇଛି। ଏଇଭଳି ଖବର ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେବାରେ ଲାଗିଛି, ଯାହାକୁ ନେଇ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ସ୍ପଷ୍ଟୀକରଣ ଦେଇଛି ସୂଚନା ଓ ପ୍ରସାରଣ ବିଭାଗ। ସୂଚନା ପ୍ରସାରଣ ବିଭାଗ ପକ୍ଷରୁ କୁହାଯାଇଛି ଯେ ଗ୍ରୀଷ୍ମ ପ୍ରବାହ ଯୋଗୁଁ 15ରୁ 15 ଜୁନ୍ 2024 ପର୍ଯ୍ୟନ୍ତ ଛୁଟି ବୃଦ୍ଧି ସମ୍ବନ୍ଧୀୟ ଏକ ମିଥ୍ୟା ଖବର ସାମାଜିକ ଗଣମାଧ୍ୟମରେ ପ୍ରସାରିତ ହୋଇଥିବା। ଚେକ୍ ପୂର୍ବରୁ ଗ୍ରୀଷ୍ମ ପ୍ରବାହ ଦୃଷ୍ଟିରେ ରଖି ରାଜ୍ୟ ସରକାର 3 ଦିନ ପାଇଁ ଛୁଟି ଘୋଷଣା କରିଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଭାଇରାଲ ହେଉଥିବା ଖବର ସମ୍ପୂର୍ଣ୍ଣ ମିଥ୍ୟା, ଏହାକୁ ବିଶ୍ୱାସ। 9, ଚେନ୍ନାଇକୁ 8 ୱିକେଟରେ ହରାଇଲା ଲକ୍ଷ୍ନୌ। କେଏଲ୍ ରାହୁଲଙ୍କ ଦମଦାର ପ୍ରଦର୍ଶନ। ଲକ୍ଷ୍ନୌ ସୁପର ଜାଏଣ୍ଟ ଓପନିଂରେ ସମ୍ମୁଖ ଫିକା ପଡ଼ିଥିଲେ ଚେନ୍ନାଇ ବୋଲର। କ୍ୟାପ୍ଟେନ୍ କେଏଲ୍ ରାହୁଲ ଓ କ୍ୱିଣ୍ଟନ ଡିକକ୍ ଲଢୁଆ ଇନିଂସ ବଳରେ ଚେନ୍ନାଇକୁ 8 ୱିକେଟ ହରାଇଲା ଲକ୍ଷ୍ନୌ ସୁପର ଜାଏଣ୍ଟ। ଅଟଳ ବିହାରୀ ବାଜପେୟୀ ଏକାନା କ୍ରିକେଟ ଷ୍ଟାଡିୟମରେ ଆଇପିଏଲ୍ 34ତମ ମ୍ୟାଚରେ ଚେନ୍ନାଇ ସୁପର କିଙ୍ଗ ଓ ଲକ୍ଷ୍ନୌ ସୁପର ଜାଏଣ୍ଟ ମଧ୍ୟରେ ମୁକାବିଲା ହୋଇଛି। ଏଥିରେ ଚେନ୍ନାଇ ଟସ୍ ହାରି ପ୍ରଥମ ବ୍ୟାଟିଂ କରି 176 ରନ୍ କରିଥିଲେ। ଜବାବରେ ଲକ୍ଷ୍ନୌ ଶେଷ ଓଭର 2 ୱିକେଟ ହରାଇ 180 ରନ୍ କରି। 10, ତାତିରୁ ମିଳିଛି ତ୍ରାହି। ଆଜି ବି ଅତି ଭୀଷଣ ଗ୍ରୀଷ୍ମପ୍ରବାହ, 21ରୁ 24 ଯାଏଁ ସାମୟିକ ଆଶ୍ୱସ୍ତି। ଏ ବର୍ଷର ପ୍ରଥମ ଥର 44 ଡିଗ୍ରୀ ଟପିଛି ତାତି। ବୌଦ୍ଧରେ ସର୍ବାଧିକ 44.3 ଡିଗ୍ରୀ ସେଲସିୟସ ରେକର୍ଡ ହୋଇଛି। ଏ ଦେଶର ସବୁଠୁ ଉତ୍ତପ୍ତ ସହର ପାଲଟିଛି। ବାରିପଦା 44.2 ଡିଗ୍ରୀ ସେଲସିୟସ ରହିଛି। ପ୍ରଚଣ୍ଡ ତାତି ସାଙ୍ଗକୁ ଅତି ଭୀଷଣ ଗ୍ରୀଷ୍ମପ୍ରବାହ ଛଟପଟ କରିଛି। ଶନିବାର ବି ଏଥର ତ୍ରାହି ନାହିଁ। ଅତି ଭୀଷଣ ଗ୍ରୀଷ୍ମପ୍ରବାହ ସିଭିୟର ହିଟ୍ୱେଭ୍ ରହିଛି। 20ରେ ନୟାଗଡ଼, ଅନୁଗୁଳ, ବୌଦ୍ଧରେ ଭୀଷଣ ଗ୍ରୀଷ୍ମପ୍ରବାହ ବଢ଼ିବ। ଏଥିପାଇଁ ପାଣିପାଗ ବିଭାଗର ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି। କେନ୍ଦୁଝର, ଖୋର୍ଦ୍ଧା, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଢେଙ୍କାନାଳ, ମାଲକାନଗିରି, ନବରଙ୍ଗପୁର, ଗଞ୍ଜାମ, ଗଜପତିରେ ଗ୍ରୀଷ୍ମ ଜାରି ରହିବ। ଗ୍ରୀଷ୍ମ ପ୍ରବାହ ଏକ ଭଳି ଭୟଙ୍କର ଜ୍ୱାଳାରୁ ସାମୟିକ ଆଶ୍ୱସ୍ତି ମିଳିପାରେ ବୋଲି ପାଣିପାଗ ବିଶେଷଜ୍ଞମାନେ ଆଶା କରିଛନ୍ତି। ପାଣିପାଗ ବିଭାଗର କହିଛି, 21 ତାରିଖରେ ପଶ୍ଚିମ ଝଡ଼ ପ୍ରଭାବରେ କାଳବୈଶାଖୀ ସମ୍ଭାବନା ରହିଛି। 24 ତାରିଖ ଯାଏଁ ଅନେକ ସ୍ଥାନରେ ତାପମାତ୍ରା 2ରୁ 3 ଡିଗ୍ରୀ କମିପାରେ। 21ରୁ 24 ଯାଏଁ ତାତିରେ ସାମାନ୍ୟ ବ୍ରେକ୍ ଲାଗିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି।